ଫଟୋ ଉଠାଉଥିଲେ, ହଠାତ୍ ପାଣି ମାଡ଼ି ଆସିଲା। ଝରଣାରେ ଖସି ଖସି ସିଧା ଭାସିଗଲେ ୬ ଜଣ। ବଞ୍ଚାଅ ବଞ୍ଚାଅ କହୁଥିଲେ ସୁଦ୍ଧା ପାଣିରେ ଭାସି ଚାଲିଗଲେ। କେହି କିଛି ବୁଝିପାରିଲେ ନାହିଁ। ହଠାତ୍ ସବୁ କିଛି ଏପଟ ସେପଟ ହୋଇଗଲା। ହସ ଖୁସିରେ ବୁଲିବାକୁ ଆସିଥିବା ସାଙ୍ଗମାନେ ଝରଣାରେ ଭାସିଗଲେ। ମଜା ମସ୍ତି କାଳ ପାଲଟିଗଲା। ପାହାଡ଼ରେ ଗୋଡ଼ ଖସି ସବୁ ଆରପାରିକୁ ଚାଲିଗଲେ। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ହଷ୍ଟେଲରୁ ତ ସବୁ ବୁଲିବାକୁ କହି ବାହାରିଥିଲେ। ଝରଣା ଦେଖିଥାନ୍ତେ, ସାଙ୍ଗମାନେ ମଜାମସ୍ତି କରି ଫଟୋ ଉଠାଇଥାନ୍ତେ। ଭାବିଥିଲେ ତାଙ୍କର ଏ ଭଲ ଟ୍ରେକିଂ ହେବ ବୋଲି, କିନ୍ତୁ ସେମିତି କିଛି ବି ହେଲା ନାହିଁ। ଭାଗ୍ୟରେ ଘୋଟି ଆସିଥିଲା ଅନ୍ଧକାର। ଝରଣାରେ ଭାସିଗଲେ ଛାତ୍ରଛାତ୍ରୀ। ପ୍ରଖର ସୁଅରେ ଭାସି ଭାସି ଚାଲି ଯାଇଛନ୍ତି। ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ରହିଛନ୍ତି। ଏଲୁରୁ ଆଶ୍ରମ ମେଡିକାଲ କଲେଜର ଛାତ୍ରଛାତ୍ରୀ ହେଉଛନ୍ତି ଏମାନେ। ଜଳପ୍ରପାତରୁ ୩ ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ୨ ଜଣଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର ହୋଇଛି। ଅନ୍ୟ ଜଣକୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ତେବେ ସୂଚନା ମୁତାବିକ, ମାଲକାନଗିରି ଜିଲ୍ଲା ମୋଟୁଠାରୁ ପ୍ରାୟ ୪୦ କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲାର ଜଳତରଙ୍ଗିନ ନାମକ ଝରଣାକୁ ୧୩ ଜଣ ଡାକ୍ତରୀ ଛାତ୍ର ବୁଲିବାକୁ ଯାଇଥିଲେ। ଜଳପ୍ରପାତ ନିକଟରେ ସମସ୍ତେ ବସି ହସ ଖୁସିରେ କଥାବାର୍ତ୍ତା ହେଉଥିଲେ। କିଏ ଫଟୋ ଉଠାଉଥିଲା ତ କିଏ ଭିଡିଓ କଲ୍ କରି ଘରେ ଦେଖାଉଥିଲା। କିନ୍ତୁ ଏହି ସମୟରେ ହଠାତ୍ ଝରଣାରେ ଆସିଥିଲା ପ୍ରଖର ସ୍ରୋତ, ଯାହା ୪ ଜଣ ଛାତ୍ରୀ ଓ ଜଣେ ଛାତ୍ରଙ୍କୁ ପାଣିରେ ଭସାଇ ନେଇଥିଲା। ସେଠାରୁ ଜଣେ ଛାତ୍ର ଓ ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ୩ ଜଣ ଛାତ୍ରୀ ପାଣିରେ ଭାସି ପଳାଇଥିଲେ। ଉଦ୍ଧାର ହୋଇଥିବା ୨ ଜଣଙ୍କୁ ରାଜମହେନ୍ଦ୍ରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯାହାଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ପାଣିରେ ଭାସି ଯାଇଥିବା ୩ ଜଣଙ୍କ ମଧ୍ୟରୁ ଜଣେ ନିଖୋଜ ଥିବା ବେଳେ ୨ ଜଣ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ସେପଟେ ସୋମବାର ସକାଳୁ ନିଖୋଜ ଛାତ୍ରୀଙ୍କ ତଲାସି ଅଭିଯାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଛାତ୍ରଛାତ୍ରୀମାନେ ଏଲୁରୁ ମେଡିକାଲ କଲେଜର ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।